କିନ୍ତୁ ସେମାନେ ଯେଉଁ ପ୍ରେସ୍ କନଫରେନ୍ସ କରୁଛନ୍ତି, ଇଏ ଆମେ କ'ଣ ବିରୋଧୀ ଦଳରେ, ଆମେ କ'ଣ ଶାସକ ଦଳରେ ଅଛି, ଆମ ବିଷୟରେ କହିବେ? ଆଉ ତାଙ୍କ ପାଖରେ ସରକାର ଅଛି, ବିଧି ବ୍ୟବସ୍ଥା ଅଛି। ଯଦି ଆମେ ଭାୟୋଲେଟ୍ କରୁଛୁ ଶଙ୍ଖ ଭବନ, ସିଏ ତାକୁ ଆକ୍ସନ୍ ନେଇପାରିବେ, ସୋକଜ ନୋଟିସ୍ ଲଗାଇ ପାରିବେ, ସିଲ୍ କରିପାରିବେ, ବନ୍ଦ କରିପାରିବେ। ଶଙ୍ଖ ଭବନରେ ଯେତେବେଳେ ଗଲାବେଳକୁ ସେଠି 80 ଟଙ୍କାର ଆମ ସାଧା ମିଲ୍, ଶୁଦ୍ଧ ଶାକାହାରୀ ଖାଦ୍ୟ ମିଳୁଛି। କିନ୍ତୁ ଆଉ ଟିକେ ଭିତରକୁ ଗଲାବେଳକୁ ସେଠି ପଣ୍ଡିଆନ ବସିକି ସେ ଯେଉଁ ବୁଟ ଡାଲି, ଭେସୁଙ୍ଗା ପତ୍ର, ନଡ଼ିଆକୁ କୋରିକି ସେ ଚଟଣି ବନେଇ। ମୁଁ କହିଲି, ବାବୁ ପଣ୍ଡିଆନ, ଏଠି କ'ଣ କରୁଛ? ନା, ଚଟଣି ବେପାର, ଆମର କୌଳିକ ବୃତ୍ତି ହେଉଛି ଆନ୍ନା ଇଟିଲି ଆଉ ଆନ୍ନା ଦୋସା। ଆଉ ଭିକେ ପଣ୍ଡିଆନ ତାଙ୍କର କୌଳିକ ବୃତ୍ତି ହେତୁ ଆନ୍ନା ଇଟିଲି, ଆନ୍ନା ଦୋସା ଏଇସବୁ କାରବାର କରିବେ। ସାଉଥ୍ ଇଣ୍ଡିଆନ୍ ଲୋକମାନେ ଶାକାହାରୀ ଖାଇବା ପାଇଁ ଯାଆନ୍ତି ନା, ତେଣୁ ସେ ବ୍ୟବସ୍ଥାଟି ପଣ୍ଡିଆନ ସେଠି ଚଲେଇଛନ୍ତି। ପ୍ରସଙ୍ଗ ଅପ୍ରସଙ୍ଗ ପ୍ରସଙ୍ଗ ଆସିଛି, କାହିଁକିନା ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଦେଇଛନ୍ତି? ଲୋକଙ୍କ ସେବା କରିବେ, ଲୋକଙ୍କ କାର୍ଯ୍ୟକ୍ରମ କରିବେ, ଡେଭଲପମେଣ୍ଟ ୱାର୍କ କରିବେ। କିନ୍ତୁ ସେମାନେ ଯେଉଁ ପ୍ରେସ୍ କନଫରେନ୍ସ କରୁଛନ୍ତି, ଇଏ ଆମେ କ'ଣ ବିରୋଧୀ ଦଳରେ, ଆମେ କ'ଣ ଶାସକ ଦଳରେ ଅଛି, ଆମ ବିଷୟରେ କହିବେ? ଆଉ ତାଙ୍କ ପାଖରେ ସରକାର ଅଛି, ବିଧି ବ୍ୟବସ୍ଥା ଅଛି। ଯଦି ଆମେ ଭାୟୋଲେଟ୍ କରୁଛୁ ଶଙ୍ଖ ଭବନ, ସିଏ ତାଙ୍କୁ ଆକ୍ସନ୍ ନେଇପାରିବେ, ସୋକଜ ନୋଟିସ୍ ଲଗାଇ ପାରିବେ, ସିଲ୍ କରିପାରିବେ, ବନ୍ଦ କରିପାରିବେ। ଆମେ କେଉଁ ବ୍ୟବସ୍ଥା ଭିତରେ ସିଏମ୍ସି ଆମ ଏ ଯେଉଁ ବିଏମ୍ସି ଆମକୁ କାହିଁ ଦେଇଥିଲା, ଜିଏ ଡିପାର୍ଟମେଣ୍ଟ କ'ଣ ପାଇଁ ଘର ଦେଇଥିଲା, ସେ ଘର କ'ଣ ପାଇଁ ନ ଦେଇକି ତାକୁ ଆମେ ଅଲଗା କାମରେ ଯଦି ୟୁଟିଲାଇଜ୍ କରୁଛୁ, ସରକାର ବନ୍ଦ କରିପାରିବେ। ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କ'ଣ କରିବ? ଏବଂ ପ୍ରେସ୍ କନଫରେନ୍ସ କହୁଛନ୍ତି ଆମେ ଗଣମାଧ୍ୟମରେ ଜାଣିଲୁ। ଏ 7 ମାସ କ'ଣ ସରକାର ଶୋଇଥିଲା ସେଠି? ବା ଆମେ ଦେଖିଲୁ। ମୁଁ ପରଦିନ ଯାଇଥିଲି ସେଠିକି ଶଙ୍ଖ ଭବନକୁ। ଶଙ୍ଖ ଭବନରେ ଯେତେବେଳେ ଗଲାବେଳକୁ ସେଠି 80 ଟଙ୍କାର ଆମ ସାଧା ମିଲ୍, ଶୁଦ୍ଧ ଶାକାହାରୀ ଖାଦ୍ୟ ମିଳୁଛି। କିନ୍ତୁ ଆଉ ଟିକେ ଭିତରକୁ ଗଲାବେଳକୁ ସେଠି ପଣ୍ଡିଆନ ବସିକି ସେ ଯେଉଁ ବୁଟ ଡାଲି, ଭେସୁଙ୍ଗା ପତ୍ର, ନଡ଼ିଆକୁ କୋରିକି ସେ ଚଟଣି ବନେଇ। ମୁଁ କହିଲି, ବାବୁ ପଣ୍ଡିଆନ, ଏଠି କ'ଣ କରୁଛ? ନା, ଚଟଣି ବେପାର, ଆମର କୌଳିକ ବୃତ୍ତି ହେଉଛି ଆନ୍ନା ଇଟିଲି ଆଉ ଆନ୍ନା ଦୋସା, ତେଣୁ ଆମେ ଏ ବ୍ୟବସାୟରେ ମାତିଛୁ। ମୁଁ କହିଲି, ତୁମକୁ କିଏ କହିଲା? ନା ଭାଇ, ମୁଁ ମୋ ଚାକିରି ଆଉ ପେନ୍ସନ୍ ଗଣ୍ଡାକରେ ଚଳିବି କେମିତି? ତେଣୁ ମୁଁ ଏଇ ଇଟିଲି ବ୍ୟବସାୟ ଓ ଭାତ ବ୍ୟବସାୟ କରିକି ଚଳୁଛି ଏଇଠୁ। ତେଣୁ ତୁମେ ଏଥିରେ ଆଉ କୁଆଡ଼େ ବେଶୀ କିଛି କୁହନା ଆମ ବିଷୟରେ, ଆମେ ଟିକେ ଚଳିଯାଉ, କେମିତି ବଞ୍ଚିବୁ ନା ନାହିଁ, ବଞ୍ଚିବାକୁ ଆମ ହଇରାଣ କରିବ ବି। ତେଣୁ ସିଏ ତାର ଜିଙ୍ଗଲର୍ସ ହୋଟେଲ ଯେହେତୁ ତିନି ତିନିଟା ଓଡ଼ିଶାରେ ଅଛି, ତାର ଭୁବନେଶ୍ୱରରେ କାର ଭିକେ ପଣ୍ଡିଆନର, ଆପଣ ଦେଖିବେ ଏୟାରପୋର୍ଟ ଛକରେ ନୂଆପଲ୍ଲୀରେ ସବୁ ଜିଙ୍ଗଲର୍ସ ନାମର ଗୋଟେ ହୋଟେଲ ଅଛି ତାର। ତେଣୁ ସେ ବ୍ୟବସାୟକୁ ଆଉ ଟିକେ ସେ ଶଙ୍ଖ ଭବନରେ କିଛି ଆମର ବିଜୁ ଜନତା ଦଳ କର୍ମୀମାନେ ଯେଉଁମାନେ ଆସୁଛନ୍ତି ମାଗଣା ଖାଉଛନ୍ତି ସଭା ସମିତି ବେଳେ। ଆଉ ଭିକେ ପଣ୍ଡିଆନ ତାଙ୍କର କୌଳିକ ବୃତ୍ତି ଯେହେତୁ ଆନ୍ନା ଇଟିଲି, ଆନ୍ନା ଦୋସା ଏଇସବୁ କାରବାର କରିବେ, ସାଉଥ୍ ଇଣ୍ଡିଆନ୍ ଲୋକମାନେ ଶାକାହାରୀ ଖାଇବା ପାଇଁ ଯାଆନ୍ତି ନା, ତେଣୁ ସେ ବ୍ୟବସ୍ଥାଟି ପଣ୍ଡିଆନ ସେଠି ଚଲେଇଛନ୍ତି।
ଯେ ଗୋଟେ କଥା, କିନ୍ତୁ ଗୋଟେ ରାଜନୈତିକ ଦଳ, ଗୋଟେ ପାର୍ଟି ଅଫିସ, ପାର୍ଟି ଅଫିସରେ କର୍ମୀମାନଙ୍କ ପାଇଁ ଖାଇବା ହେବା ଠିକ୍ ଅଛି, କିନ୍ତୁ ବାହାର ଲୋକମାନେ ଯାଇକି
ନାଇଁ, ଶୁଣନ୍ତୁ, ମୁଁ ସେଇ କଥାଟା ଆପଣ ଉତ୍ତର ଦେଇସାରିଲିଣି। ଏଠି ସରକାରଙ୍କ ପାଖରେ rule and regulation, food supply department, health department, food ଲାଇସେନ୍ସର ଅଧିକାରୀ, ବିଏମ୍ସି ଏବଂ ବିଡିଏ, ଏ ସମସ୍ତ ଅଧିକାରୀ ସରକାରଙ୍କ ପାଖରେ ଅଛି। ସରକାର ଆଉ କୋଶ୍ଚିନ୍ ନ ପଚାରି, ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାର ଆଉ ପ୍ରଶ୍ନ ପଚାରିବେନି। ତାଙ୍କର ଯଦି ସେଠି ଭାୟୋଲେଟ୍ ହେଉଛି, ଶଙ୍ଖ ଭବନ କରୁଛି, ସେ ଆକ୍ସନ୍ ନିଅନ୍ତୁ। ଖାଲି ଚର୍ଚ୍ଚା ଯେ ଗଣମାଧ୍ୟମରେ ଆମେ ଧରି ପକାଇଲୁ, ସେଠି ଖାଇବା ପିଇବା ହେଉଥିଲା, ସେଠି ଷ୍ଟାଣ୍ଡି ଯେଉଁ ଲେଖା ହେଇଥିଲା ମେନୁ ଚାର୍ଟ, ତା କାଲି ବନ୍ଦ ହେଇଗଲା, ଏ ମୁଖରୋଚକ କଥାରେ ଗଣମାଧ୍ୟମ ଚର୍ଚ୍ଚାରେ କିଛି ଆବଶ୍ୟକତା ନାହିଁ। ତାଙ୍କ ପାଖରେ ସବୁ ପ୍ରକାର ବିଧି ବ୍ୟବସ୍ଥା ଅଛି, ଅଧିକାର ବି ଅଛି, ସେ ନିଶ୍ଚିନ୍ତ ତାକୁ ବନ୍ଦ କରିବାରେ। କାହିଁକିନା ସରକାର କ'ଣ ଦେଇଥିଲେ, କ'ଣ ପାଇଁ ଶଙ୍ଖ ଭବନ? ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକଙ୍କର ସେବା ପାଇଁ ସେ ଘରଟି ୟୁଟିଲାଇଜ୍ ହେଇଥାନ୍ତା। ତା ଭିତରେ ନାଇଁ, କ୍ୟାଣ୍ଟିନ୍ କମ୍ ବ୍ୟବସାୟ କରୁଥିଲେ, କାରଣ 80 ଟଙ୍କା ନ ଦେଉଥିଲା, କାହିଁ ଜଣେ ମାଗଣା ଖାଇଥାନ୍ତା?
ନା କ୍ୟାଣ୍ଟିନ୍?
କ୍ୟାଣ୍ଟିନ୍ ପ୍ରତ୍ୟେକ ଜାଗାରେ ଅଛି, ଜିଏ ଡିପାର୍ଟମେଣ୍ଟ କ୍ୟାଣ୍ଟିନ୍ ଅଛି, I and ପିଆର୍ର ଅଛି, ଓଏମ୍ସିର ଅଛି, ବହୁତ ରେଳ ବିଭାଗର ଅଛି, ଆପଣ ବହୁତ ଡିପାର୍ଟମେଣ୍ଟ।
କାର୍ଯ୍ୟାଳୟ ଭିତରେ
ମୁଁ ସେଇ କଥା ଉତ୍ତର ପାଇସାରିଲିଣି, ଆପଣ ଉତ୍ତର ବୋଧେ ଶୁଣୁନାହାନ୍ତି। ଉତ୍ତର ଶୁଣୁ, ମୁଁ ସମସ୍ତ ଉତ୍ତର ଦେଇସାରିଲି।
ସେ କ୍ୟାଣ୍ଟିନର ଆକ୍ଚୁଆଲି କ୍ୟାଣ୍ଟିନର ଦୈବ ବିଧାତା କିଏ?
କ'ଣ କହିଲେ?
ସେ କ୍ୟାଣ୍ଟିନର ଆକ୍ଚୁଆଲି
କ୍ୟାଣ୍ଟିନ ଟୋଟାଲି ବା କହିଲେ ଆପଣଙ୍କୁ ବୁଝେ, ବିକେ ପଣ୍ଡିଆନ ହୋଟେଲ ବ୍ୟବସାୟଟା ଟୋଟାଲ ତା ଭିତରେ ଚଲାଉଛନ୍ତି, ରେଷ୍ଟୁରାଣ୍ଟ ଚଲାଉଛନ୍ତି ଏବଂ ଟିଫିନ୍ ବ୍ୟବସ୍ଥା ଯେଉଁ ଦୋସା, ଇଟିଲି ଏବଂ ଯେଉଁ କାର୍ଯ୍ୟକ୍ରମ, ଏ ବ୍ୟବସ୍ଥା ବି ପଣ୍ଡିଆନ ତା ଭିତରେ ଚଲାଉଛନ୍ତି। ଆପଣ ଗଲାବେଳକୁ ସେ ସେଠି ଚଟଣି ବାଟୁଥିଲେ, ନଡ଼ିଆ କୋରେଉଥିଲେ, ଆଉ ବୁଟର ସିଝା ଛଣା ହେଇଥିଲା, ଆଉ ସେ ଭେସୁଙ୍ଗା ପତ୍ର ଥୁଆ ହେଇଥିଲା, ଅଦା ରସୁଣ ଥୁଆ ହେଇଥିଲା ବାଟିବା ପାଇଁ। ତେଣୁ ସେ ବ୍ୟବସ୍ଥା ସେ କରୁଥିଲେ। ସେଠି ଗଲାବେଳକୁ ମୁଁ କହିଲି, ବାବୁ ପଣ୍ଡିଆନ, ଏଠି କ'ଣ କରୁଛ? ନା, ମୁଁ ଚଳିବି ନା ନାହିଁ? ତ ଚଳିବା ବି ବନ୍ଦ କରିବ, ଏତିକି ତ କଥା। ଆଉ